ସମାଜସେବିକା ସବିତା ବେହେରା ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ଚେଷ୍ଟା ପ୍ରଚେଷ୍ଟାରେ କିଡନୀ ରୋଗୀ ଗୋବିନ୍ଦ ସିଂଙ୍କ ମୁହଁରେ ହସ ଫୁଟିଲା। ବିଏଚ୍ଆର୍ସିର ମହାପ୍ରଭାବ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର। ଆମେ କହି ରଖୁଛୁ କିଡନୀ ରୋଗୀ ଗୋବିନ୍ଦ ସିଂଙ୍କ କଥା। ଡିସଚାର୍ଜ କଲେ ଡାକ୍ତର, ସୁସ୍ଥ ହୋଇ ଘରକୁ ଫେରିଲେ ଗୋବିନ୍ଦ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର ବାପା ମା ଛେଉଣ୍ଡ ଗୋବିନ୍ଦ ଚନ୍ଦ୍ର ସିଂ, ବୟସ 23, କିଡନୀ ରୋଗରେ ଆକ୍ରାନ୍ତ। ପରିବାରରେ ଏକମାତ୍ର ରୋଜଗାରକ୍ଷମ ପୁଅ। ଗୋଟିଏ ପଟେ ପରିବାର ବୋଝ, ଅନ୍ୟପଟେ ଅସାଧ୍ୟ ରୋଗ। ଗୋବିନ୍ଦ ଏଥିରେ କରିବେ ବା କ'ଣ? ଅସହାୟ ଗୋବିନ୍ଦ ବହୁବାର ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଖବର ପ୍ରସାରଣ ଓ ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ଟ୍ୱିଟ୍ ଅବଗତ ପରେ ପ୍ରଶାସନ ତତ୍ପର ହୋଇଥିଲା ଓ ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋବିନ୍ଦଙ୍କୁ 22 ତାରିଖ ଦିନ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଗୋବିନ୍ଦଙ୍କ କିପରି ଉତ୍ତମ ଚିକିତ୍ସା ହେବ ସେ ବିଷୟରେ କଟକର ସମାଜ ସେବିକା ସବିତା ବେହେରା ଓ ଦୁଃଖବନ୍ଧୁ ବିଶ୍ୱାଳ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଏବଂ ପ୍ରଥମ ଦିନରୁ ସମାଜ ସେବିକା ସବିତା ବେହେରା ସମସ୍ତ ଦାୟିତ୍ୱ ନେଇ ଗୋବିନ୍ଦଙ୍କର ସେବା କରିଆସୁଥିଲେ। 26 ତାରିଖ ଦିନ ଡାକ୍ତର ଗୋବିନ୍ଦଙ୍କୁ ଡିସଚାର୍ଜ କରିଛନ୍ତି। ପୁଣି ଥରେ ଗୋବିନ୍ଦ ପ୍ରତ୍ୟେକ 15 ଦିନକୁ ଥରେ ଚେକଅପ୍ କରିବା ପାଇଁ ଏସ୍ସିବି ମେଡିକାଲ ଯିବେ। ସମାଜ ସେବିକା ସବିତା ବେହେରା କହିଛନ୍ତି, ଯେତେବେଳେ ବି ଗୋବିନ୍ଦ ଚେକଅପ୍ କରିବା ପାଇଁ ଆସିବେ, ସମ୍ପୂର୍ଣ୍ଣ ସହଯୋଗ ମୋ ତରଫରୁ ରହିବ। ଆଜି ସୁସ୍ଥ ହୋଇ ଘରକୁ ଫେରିଲେ ଗୋବିନ୍ଦ। ଗୋବିନ୍ଦ ଏବଂ ତାଙ୍କ ଜେଜେମା ମୁହଁରେ ହସ ଫୁଟିଲା। ପ୍ରଥମ ଦିନରୁ ବିଏଚ୍ଆର୍ସିର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ସୋସିଆଲ ମିଡିଆରେ ଗୋବିନ୍ଦଙ୍କ ପାଇଁ ସହାୟତା ମାଗିବା ପରେ ଗୋବିନ୍ଦଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କାର ସହାୟତା ରାଶି ଆସିଥିଲା। ଗୋବିନ୍ଦଙ୍କ ଗାଁରୁ କଟକ ଯେହେତୁ ଦୂର ରାସ୍ତା, ଗାଡ଼ି ଭଡ଼ା, ଯିବା ଆସିବା, ଖାଇବା ପାଇଁ ଅର୍ଥ ଅଭାବ ରହୁଛି। ଜେଜେମାଙ୍କୁ 90 ବୟସ ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ମିଳୁନି। ସେଥିପାଇଁ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅବଗତ କରାଇଛନ୍ତି, ତାଙ୍କ ଜେଜେମାଙ୍କୁ ଭତ୍ତା ଦେବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା କରାଯାଉ। ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ସମସ୍ତଙ୍କୁ ଆଶ୍ୱାସନା ଓ ବାହାସ୍ଫୋଟ ମାରୁଥିବା ନେତା ମନ୍ତ୍ରୀ ଗରିବ ଗୁରୁବାଙ୍କଠାରୁ ଭୋଟ ନେଇ ତାଙ୍କ ମୁହଁକୁ ଚାହୁଁନଥିବା ବେଳେ ସମାଜସେବୀମାନେ ଆଗକୁ ଆସି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଗୋବିନ୍ଦ ଏବଂ ତାଙ୍କ ଜେଜେମାଙ୍କ ମୁହଁରେ ଯେଉଁ ହସ ଦେଖୁଛନ୍ତି, ବିଶିଷ୍ଟ ସମାଜସେବିକା ସବିତା ବେହେରାଙ୍କ ପାଇଁ ସମ୍ଭବ ହୋଇପାରିଛି। ସମାଜସେବିକା ସବିତା ବେହେରା ଏବଂ ବିଏଚ୍ଆର୍ସି ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହଯୋଗ ଦେଖି ଗୋବିନ୍ଦ ଏବଂ ତାଙ୍କ ଜେଜେମା ଧନ୍ୟବାଦ ଜଣାଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବେ, ତେବେ ଗୋବିନ୍ଦ ସିଂଙ୍କ କଣ୍ଟାକ୍ଟ ନମ୍ବର 8260004380, 7328867882, Google Pay number 8658000184। ଯୋଗାଯୋଗ କରି ସାହାଯ୍ୟ ସହଯୋଗ କରନ୍ତୁ।
ମାଉସୀ, କ'ଣ ତମର ସବୁ ଠିକ ଠାକ ହେଇଗଲା ତ?
ହଁ, ଠିକ ଠାକ ହେଇଗଲା। ଆରେ, ଏଇ ପାଟିରେ ମୋ ପଶୁନି ସେଇ କଥାଟା।
କୋଉ କଥାଟା?
ଯୋଉ ଏଇନା କହିଲ।
ଓ, ଡିସଚାର୍ଜ।
ହଁ।
ଓ, ତମର ଆଜି ଡିସଚାର୍ଜ ହେଲା?
ହଁ।
ହଁ? ଆଜି ଯାଉଛ, ସେଥିପାଇଁ ବହୁତ ଖୁସି ଅଛ ନାଇଁ? ଆଉ
ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଆଜି ଡିସଚାର୍ଜ ହେଲା ପରେ ବି ଆଉ 15 ଦିନ ପରେ ଆସିବା ପାଇଁ ଡକ୍ଟର କହିଲେ। ଡକ୍ଟର 15 ଦିନ ପରେ ଆସିବା କହିଲେ। ଆଉ ଆସିଲା ପରେ ବି ସବିତା ମ୍ୟାଡ଼ାମ୍ ବି କହିଛନ୍ତି, ଯାହା ଭଲ ହେବା ପର୍ଯ୍ୟନ୍ତ ସେ ଆମ ସାଥୀ ରହିବେ, କିଛି ଚିନ୍ତା କରିବାର ନାହିଁ ବି କହିଲେ।
ଧନ୍ୟବାଦ ବାବା, ମୁଁ ଅଛି ତୋ ସହିତ, ହେଲା, ସବୁବେଳେ ମୁଁ ତୋ କଥା ଯେ ଆମର ଯିଏ ଗୋବିନ୍ଦ ଚନ୍ଦ୍ର ସିଂ ଆସିଥିଲେ, ପ୍ରଶାସନ ତରଫରୁ ଏଠିକି ରେଫର ହେଇକିରି ଆସିଥିଲେ କଙ୍କଡ଼ାହାଡ଼, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଦୁଃଖବନ୍ଧୁ ଭାଇ, ଆମର ସମାଜସେବୀ ଭାଇ ଯେଉଁ ଦୁଃଖବନ୍ଧୁ ଭାଇ ପଠେଇଥିଲେ, ମୁଁ ଏଠି ତାଙ୍କର ଦେଖାଶୁଣା କରୁଥିଲି 3-4 ଦିନ ହେବ। ତ ଖୁସିର କଥା, ସେ ଆଜି ଡିସଚାର୍ଜ ହେଇକିରି ଯାଉଛନ୍ତି। ଆଉ ବାକି ରହିଲା ତାଙ୍କର ଟ୍ରିଟମେଣ୍ଟ କଥା, ଏଠି ରେଗୁଲାର ଏଥର ଟ୍ରିଟମେଣ୍ଟ ହେବ। 15 ଦିନ ପରେ ଡକ୍ଟର କହିଛନ୍ତି ଯେ ଆସିବେ, ଚେକଅପ୍ କରିକିରି ଯିବେ ବୋଲି। ଆଉ ଏବେ ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ ରହିବ। ଆଉ ଏସବୁ କଥା ମୁଁ ସବୁ ତାଙ୍କର ବୁଝାସୁଝା କରିବି। ଯେହେତୁ ତାଙ୍କର ପାରିବାରିକ, ଆର୍ଥିକ, ମାନେ ସବୁ ପ୍ରକାର ଅସୁବିଧା ଅଛି, ବାପା ମା ବି ନାହାନ୍ତି, ସେଥିପାଇଁ କି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଇଭେନ୍ ତାଙ୍କର ଖାଇବା ପାଇଁ ବି ନଥାଏ। ଏଇନା ସେ ପିଲା ମୋତେ କହିଲା ଯେ ଆମର ଘରର କଣ୍ଡିସନ ଏତେ ଖରାପ ଯେ ମୁଁ ଯେଉଁଟା ଡକ୍ଟର ମନା କରିଛନ୍ତି ଖାଇବା କଥା, ସେ କଥା ବି ମୋତେ ଦିଅନ୍ତି ଖାଇବା ପାଇଁ, ଯେଉଁଟାକି ମୁଁ ଖାଇପାରେ ନା। ସେଇଥିପାଇଁ କି ପ୍ରଶାସନକୁ ବି ଅନୁରୋଧ କରୁଛି, ଯେହେତୁ ବାପା ମା ନାହିଁ ଏ ପିଲାର, ସେଥିପାଇଁ କି ଟିକେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଯେ ଯେମିତି ହେଲେ କିଛି ନହେଲେ ଦୁଇ ମୁଠା ଦୁଇ ଓଳି ଖାଇବାକୁ ମିଳିପାରିବ। ସେଥିପାଇଁ କି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ପିଲାଙ୍କୁ, ଏ ଫ୍ୟାମିଲିକି ଟିକେ ଦୟାକରି, ଦୟାବଶବତ ହୋଇ ତାଙ୍କର ଟିକେ ବ୍ୟବସ୍ଥା କରିବେ, ସେ ଯେମିତି ଭଲରେ ଦୁଇ ମୁଠା ଆହାର ଖାଇପାରିବେ। ଆଉ ଏଠିକି ଆସିଲା ପରେ ଆମେ ତାଙ୍କମାନଙ୍କର ବ୍ୟବସ୍ଥା ସବୁ କରିବୁ। ଆଉ ମେଡ଼ିସିନ ତ ଏଠି ଆମର ନିରାମୟରୁ ମାଗଣା ମିଳୁଛି।
ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।